ଖଣିରେ ହୋଇଛି 250 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ଜଙ୍ଗଲସ୍ଥିତ ଜେଏସ୍ଡବ୍ଲ୍ୟୁ ଖଣିରେ ଲୁହାପଥର ମାନ ହେରଫେର କରି ପ୍ରାୟ 250 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏହି ଖଣି ଦୁର୍ନୀତିରେ ଲିଜ୍ଧାରୀଙ୍କ ସହିତ ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ଜେଏସ୍ଡବ୍ଲ୍ୟୁ ଖଣି ଦୁର୍ନୀତି ଅନୁଧ୍ୟାନ କରିବା ଅବସରରେ ବିଧାନସଭା ପବ୍ଲିକ୍ ଆକାଉଣ୍ଟାଣ୍ଟ କମିଟି ପିଏସି ଏଭଳି ସାଂଘାତିକ ଅଭିଯୋଗ ଆଣିଛି। ପିଏସି ଅଧ୍ୟକ୍ଷ ବିଧାୟକ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସଦସ୍ୟ ବିଧାୟକ ନାଉରୀ ନାୟକ, ବିଧାୟକ ସୁକାନ୍ତ କୁମାର ନାୟକ ଏହି ଗସ୍ତରେ ସାମିଲ ଥିଲାବେଳେ କମିଟିର ସଦସ୍ୟ ଥିବା ଅନ୍ୟ ଦୁଇ ବିଧାୟକ ଅନୁପସ୍ଥିତ ଥିଲେ। କମିଟି ଆଜି ପ୍ରଥମେ ଜେଏସ୍ଡବ୍ଲ୍ୟୁ ଖଣିର ନଥିପତ୍ର ଯାଞ୍ଚ କରିଥିଲା। 2020ରେ ଖଣିର ମାନରେ ହୋଇଥିବା ହେରଫେର ସମ୍ପର୍କରେ ବିଧାନସଭାରେ ଅଭିଯୋଗ ଉଠିଥିଲା। 2020 ନଭେମ୍ବର 3 ତାରିଖରେ ସମ୍ପୃକ୍ତ ଖଣିରୁ ଖଣିଜ ପରିବହନର ଅନିୟମିତତା ଖବର ପାଇ ରାଜ୍ୟସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ଟ୍ରକରେ ପରିବହନ ହେଉଥିବା ଖଣିଜ ଓ ଟ୍ରକରେ ଥିବା ଖଣିଜର ମାନ ପାର୍ଥକ୍ୟ ଦେଖାଦେଇଥିଲା। ଅର୍ଥାତ୍ ଷ୍ଟକରେ ନିମ୍ନମାନର ଖଣିଜ ଓ ଟ୍ରକରେ ଉଚ୍ଚମାନର ଖଣିଜ ବୋଝେଇ ହୋଇଥିବା ଜଣାପଡ଼ିଥିଲା। ଏହି ଚଞ୍ଚକତାର ସମ୍ପର୍କରେ ସ୍କ୍ୱାଡ୍ ଜାଣିବା ପରେ ବିଭାଗ ପକ୍ଷରୁ ଖଣି ଉପରେ ଜରିମାନା ମଧ୍ୟ କରାଯାଇଥିଲା। ଏହି ହେରଫେର ଘଟଣାରେ ଖଣି ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ବୋଲି କମିଟି ପ୍ରଶ୍ନ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଥିଲେ। ଏ ସମ୍ପର୍କରେ କ୍ଷୋଭ ପ୍ରକାଶ କରି କମିଟି ଏହାର ସବିଶେଷ ରିପୋର୍ଟ ମାଗିଛନ୍ତି। ଖଣିର ମାନ ଯାଞ୍ଚ ହେଉଥିବା ହେରଫେର ସମ୍ପର୍କରେ 15 ଜଣ ବିଧାୟକ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଏଥିସହିତ ବିଧାନସଭାରେ ପ୍ରଶ୍ନ କରିଥିବା ସେହି ବିଧାୟକ ଶ୍ରୀ ମାଝୀ କହିଥିଲେ। ବିଧାୟକ ସୁକାନ୍ତ କୁମାର ନାୟକ ପ୍ରଦୂଷଣ ଉପରେ ପ୍ରଶ୍ନ କରି କମ୍ ବୃକ୍ଷରୋପଣ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଖଣିରେ ଥିବା ଭୂତଳ ଜଳର ପିଏଚ୍, ଟିଡିଏସ୍ ସମ୍ପର୍କରେ ପଚାରି ବୁଝିଥିଲେ ହେଁ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇନଥିଲେ। ଖଣିଜର ପ୍ରକୃତ ମାନକୁ ଯାଞ୍ଚ କରି ଅନୁମୋଦିତ ପରିବହନ ଷ୍ଟକରେ ଲୁହାପଥରର ନମୁନା ସଂଗ୍ରହ କରାଯାଇଥିଲା। ସେହିପରି ଖଣି ମଧ୍ୟରେ ଥିବା ସ୍କ୍ରିନିଂ ପ୍ଲାଣ୍ଟ ନିକଟରୁ ମଧ୍ୟ ଖଣିଜର ନମୁନା ନେଇଥିଲେ। ଏ ସମ୍ପର୍କରେ ପବ୍ଲିକ୍ ଆକାଉଣ୍ଟସ୍ କମିଟି ଅଧ୍ୟକ୍ଷ ବିଧାୟକ ମୋହନ ଚରଣ ମାଝୀ କହିଛନ୍ତି ଯେ ଜେଏସ୍ଡବ୍ଲ୍ୟୁ ଖଣିର ବିଭିନ୍ନ ଅନିୟମିତତା ସମ୍ପର୍କରେ ରିପୋର୍ଟ ମିଳିଛି। ରାଜ୍ୟ ସରକାରଙ୍କ 15,000 କୋଟି ଟଙ୍କାର ରାଜସ୍ୱ ହ୍ରାସ ପାଇବା ସହିତ ଡିଏମ୍ଏଫ୍ ପାଣ୍ଠି ଆଦାୟରେ ବି ହ୍ରାସ ଘଟିଛି। ଏଥିପାଇଁ କମିଟି ଖଣିରୁ ଖଣିଜ ନମୁନା ସଂଗ୍ରହ କରିଛି। ନମୁନାଗୁଡ଼ିକ ଘରୋଇ ପରୀକ୍ଷାଗାର ଓ ସରକାରୀ ପରୀକ୍ଷାଗାରରେ ପରୀକ୍ଷା କରାଯିବ ବୋଲି ସେ କହିଥିଲେ। ଏହିପରି କାଶିଆସ୍ଥିତ ଜିନ୍ଦଲ ଷ୍ଟିଲ୍ ଖଣି, ଠାକୁରାଣୀସ୍ଥିତ ମିତ୍ତଲ ନିପନ ଷ୍ଟିଲ୍ ଖଣିରେ ମଧ୍ୟ କମିଟି ସରଜମିନ ତଦନ୍ତ କରିଥିଲା। ସମସ୍ତ ଖଣିରୁ ଖଣିଜ ମାନ ପରୀକ୍ଷା ପାଇଁ ନିଆଯାଇଥିଲା। Bureau report, news today.